ଚୀନ ପ୍ଲସ୍ ୱାନ୍ ଷ୍ଟ୍ରାଟେଜିରେ ଚାଲୁଥିବା ଆପଲ୍ ପ୍ରଥମ ଥର ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। କମ୍ପାନୀ ଚୀନରେ ଥିବା ଏହାର ଆପଲ୍ ଷ୍ଟୋର ବନ୍ଦ କରିବାକୁ ଘୋଷଣା କରିଛି। କମ୍ପାନୀ କହିଛି, ଆମେ ଭାରତ ସମେତ ସାଉଦି ଆରବ, ୟୁଏଇ ମାର୍କେଟକୁ ଫୋକସ୍ କରୁଛୁ। ତେବେ ବଡ଼ କଥା ହେଲା, 2008ରୁ ବ୍ୟବସାୟ ଆରମ୍ଭ କରିବା ପରେ ଆପଲ୍ ପ୍ରଥମ ଥର ଚୀନରେ କୌଣସି ରିଟେଲ୍ ଷ୍ଟୋର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହା ପଛରେ କମ୍ପାନୀର ଉଦ୍ଦେଶ୍ୟ କ'ଣ, ଜାଣନ୍ତୁ ଏହି ରିପୋର୍ଟରେ। ପ୍ରଥମ ଥର ଚୀନରେ ରିଟେଲ୍ ଷ୍ଟୋର ବନ୍ଦ କରିବ ଆପଲ୍। ଚୀନର ଡାଲିଆନା ସହରରେ ଥିବା ପାର୍କଲ୍ୟାଣ୍ଡ ମଲ୍ରେ ଅଗଷ୍ଟ 9ରୁ ଏହି ଷ୍ଟୋର ବନ୍ଦ କରିବାକୁ କମ୍ପାନୀ ଘୋଷଣା କରିଛି। ଏନେଇ ଆପଲ୍ କହିଛି, ମଲ୍ରେ ବ୍ୟବସାୟିକ ମାହୋଲ ବଦଳୁଛି। ଆପଲ୍ ଷ୍ଟୋରରେ ଥିବା ପାର୍କଲ୍ୟାଣ୍ଡ ମଲ୍କୁ ଇନ୍ ଟାଇମ୍ ସିଟି ନାଁରେ ରିବ୍ରାଣ୍ଡ କରାଯାଇଛି। ଏହାର ମ୍ୟାନେଜମେଣ୍ଟ ପରିବର୍ତ୍ତନ କରାଯିବା ପରେ ଅନେକ ବଡ଼ ବଡ଼ ବ୍ରାଣ୍ଡ ଏହାର ଷ୍ଟୋର ବନ୍ଦ କରିଛନ୍ତି। ପାର୍କଲ୍ୟାଣ୍ଡ ମଲ୍ରୁ ଅନେକ ରିଟେଲର ଯିବା କାରଣରୁ ଆମେ ଷ୍ଟୋର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ ବୋଲି ଆପଲ୍ କହିଛି। ମଲ୍ର ରିବ୍ରାଣ୍ଡେଡ୍ ହେବା ପରେ ଏହାର ମାର୍କେଟ ଭ୍ୟାଲୁ କମିଯିବାରୁ ଆପଲ୍ ଏହି ନିଷ୍ପତ୍ତି ନେଇଛି। ତେବେ ଡାଲିଆନରେ ଆପଲ୍ର ଦ୍ୱିତୀୟ ଷ୍ଟୋର ଅଲିମ୍ପିଆ 66 ମଲ୍ରେ ଖୋଲା ରହିବ। କମ୍ପାନୀ ଆହୁରି କହିଛି, ଚୀନ ବଜାରର ବ୍ୟବସାୟ ପୂର୍ବ ଭଳି ଜାରି ରହିବ। ଏହାସହ ଭାରତ, ସାଉଦି ଆରବ ଏବଂ ୟୁଏଇ ଭଳି ମାର୍କେଟରେ ମଧ୍ୟ ନୂଆ ଷ୍ଟୋର ଖୋଲିବା ଉପରେ କମ୍ପାନୀ ଫୋକସ୍ କରିଛି ବୋଲି ଆପଲ୍ କହିଛି। ଆପଲ୍ ଚୀନ ବଦଳରେ ଭାରତର ଆଇଫୋନ୍ ପ୍ରଡକ୍ସନ୍ ଉପରେ ଅଧିକ ଗୁରୁତ୍ୱ ଦେଉଛି। ଏବେ ଆମେରିକାର ବିକ୍ରି ହେଉଥିବା 78% ଆଇଫୋନ୍ ଭାରତରେ ତିଆରି ହେଉଛି। ମାର୍କେଟ ରିସର୍ଚ୍ଚର କ୍ୟାନାଲିସ୍ଙ୍କ ଅନୁସାରେ 2025ରେ ଜାନୁଆରୀରୁ ଜୁନ୍ ମଧ୍ୟରେ ଭାରତରେ 23.9 ମିଲିୟନ ବା ପ୍ରାୟ 2 କୋଟି 39 ଲକ୍ଷ ଆଇଫୋନ୍ ତିଆରି ହୋଇଛି, ଯାହା ଗତ ବର୍ଷ ତୁଳନାରେ 53% ଅଧିକ।